ମାଟ୍ରିକ ରେଜଲ୍ଟ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅସନ୍ତୋଷ ନେଇ ବୋର୍ଡ ସଭାପତି କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା ତାକୁ ତର୍ଜମା କରି ଦିଆଯାଇଛି। ଦୁଇଟି ପରୀକ୍ଷା ଏବଂ 4 ବର୍ଷର ପରଫର୍ମାନ୍ସ ଦେଖି ନମ୍ବର ଦିଆଯାଇଛି। ତେବେ କିଛି ସ୍କୁଲ ଅଧିକ ନମ୍ବର ଦେଇଥିଲେ, ତାହାକୁ ତର୍ଜମା କରି ନମ୍ବର ଦେଇଛୁ ବୋଲି ସେ କହିଛନ୍ତି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। କିଛି ସ୍କୁଲର ନମ୍ବର ପରେ ବଢ଼ିବା ନେଇ ବୋର୍ଡ ସଭାପତି କହିଛନ୍ତି, ଯାହା ହୋଇଛି ନିୟମ ଅନୁସାରେ ହୋଇଛି।
ମାର୍କ ଏ ବର୍ଷର ସ୍କୁଲର ଯେଉଁ ରେଜଲ୍ଟ ଆସିଛି, ତାହା ବିଗତ ବର୍ଷରେ ଯେଉଁ ରେଜଲ୍ଟ ସେମାନଙ୍କର ଥିଲା ତାଠୁ ଯଥେଷ୍ଟ ଉନ୍ନତ ମାନର ରେଜଲ୍ଟ। ଶୁଣନ୍ତୁ, ହଁ, ନିଶ୍ଚିତ ମିଛ। ଆମେ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମିନେସନ ପାଇଁ ଆମେ ପ୍ରିପେୟାର ହେଉଛୁ। ଆମେ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ଆମେ ଆସନ୍ତା 5 ତାରିଖରେ ଆମେ ଫର୍ମ ଫିଲ୍ଅପ୍ ଆରମ୍ଭ କରିବୁ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନେ ସବୁ ଅଫଲାଇନ୍ ପରୀକ୍ଷାରେ ପରୀକ୍ଷା ଦେବେ।